ଉଛୁଳୁଛି ଯମୁନା, ଦିଲ୍ଲୀ ପ୍ରତି ବଢୁଛି ବିପଦ। ଲଗାତାର ପ୍ରବଳ ବର୍ଷାରେ ଉଛୁଳୁଛି ଯମୁନା, ଦିଲ୍ଲୀ ପ୍ରତି ବଢୁଛି ବିପଦ। ଲଗାତାର ପ୍ରବଳ ବର୍ଷାରେ ଯମୁନା ନଦୀରେ ଜଳସ୍ତର ରେକର୍ଡ ଭାଙ୍ଗିବା ସହ ଦିଲ୍ଲୀରେ ବନ୍ୟା ସ୍ଥିତି ସାଂଘାତିକ ହେବାରେ ଲାଗିଛି। 208.5 ମିଟର ଟପିଛି ଜଳସ୍ତର। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। 1978ରେ ଯମୁନାର ଜଳସ୍ତର 207.49 ମିଟର ଥିବାବେଳେ ଏହା 208.5 ମିଟର ଅତିକ୍ରମ କରିଛି। ଯମୁନାରେ ବିପଦ ସଂକେତ 205 ମିଟର ଥିବାବେଳେ ଜଳସ୍ତର ସର୍ବକାଳୀନ ରେକର୍ଡ କରିଛି। ହରିୟାଣାର ହଥନିକୁଣ୍ଡ ବ୍ୟାରେଜରୁ ଜଳ ଛଡ଼ାଯିବା ପରେ ଦିଲ୍ଲୀର ନଦୀକୂଳିଆ ଅଞ୍ଚଳ ସମେତ ଜନବସତି ଏବଂ କଲୋନୀରେ ପଶିଛି ବନ୍ୟାଜଳ। ଇନ୍ଦ୍ରପ୍ରସ୍ଥ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଡିଟିସି ମୁଖ୍ୟାଳୟରେ ବି ପାଣି ପଶିଛି। ତଳିଆ ଅଞ୍ଚଳରୁ ବନ୍ୟା ବିପନ୍ନଙ୍କୁ ରିଲିଫ କ୍ୟାମ୍ପ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଦିଲ୍ଲୀର ଗ୍ରାମୀଣ ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। ଲୋକଙ୍କୁ ରିଲିଫ ଦିଆଯାଇଛି। ବନ୍ୟା ପାଇଁ ଯମୁନାର ବୋଧଘାଟକୁ ବନ୍ଦ କରି ଦିଆଯାଇଛି। ସେହିପରି ବନ୍ୟା ସ୍ଥିତିକୁ ଦେଖି ଆଜି ଉପରାଜ୍ୟପାଳ ବିବେକ ସକ୍ସେନା ଜରୁରୀକାଳୀନ ବୈଠକ ଡାକିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଉପସ୍ଥିତ ରହିବେ। ବନ୍ୟା
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଉଛୁଳିଲା ଯମୁନା, ଦିଲ୍ଲୀ ପ୍ରତି ବଢୁଛି ବିପଦ। ଲଗାତାର ପ୍ରବଳ ବର୍ଷାରେ ଯମୁନା ନଦୀର ଜଳସ୍ତର 45 ବର୍ଷର ରେକର୍ଡ ଭାଙ୍ଗିଛି। ସାଂଘାତିକ ହେବାରେ ଲାଗିଛି ସ୍ଥିତି। ଯମୁନା ନଦୀର ଜଳସ୍ତର 208.51 ମିଟର ଟପିଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକଙ୍କର ଘରେ ପାଣି ପଶିଛି। ଏପରିକି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନ ପାଖରେ ପହଞ୍ଚି ଯାଇଛି ବନ୍ୟା ଜଳ। 1978ରେ ଯମୁନାର ଜଳସ୍ତର ସର୍ବାଧିକ 207.49 ମିଟର ରେକର୍ଡ ହୋଇଥିଲା। ଏହା ଏବେ 208.5 ମିଟର ଅତିକ୍ରମ କରିଛି। ଯମୁନାରେ ବିପଦ ସଂକେତ 205 ମିଟର ଥିବାବେଳେ ଜଳସ୍ତର ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ହରିୟାଣାର ହଥନିକୁଣ୍ଡ ବ୍ୟାରେଜରୁ ଜଳ ଛଡ଼ାଯିବା ପରେ ଯମୁନାରେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଇନ୍ଦ୍ରପ୍ରସ୍ଥ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଡିଟିସି ମୁଖ୍ୟାଳୟରେ ବି ପାଣି ପଶିଛି। ତଳିଆ ଅଞ୍ଚଳରୁ ବନ୍ୟା ବିପନ୍ନଙ୍କୁ ରିଲିଫ କ୍ୟାମ୍ପକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀର ଗ୍ରାମୀଣ ଅଞ୍ଚଳରେ ସ୍ଥିତି ଏବେ ସଙ୍ଗୀନ ରହିଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସ୍କୁଲ ବନ୍ଦ କରି ଦିଆଯାଇଛି। ତଳିଆ ଅଞ୍ଚଳରେ ଥିବା ଅଫିସଗୁଡ଼ିକ ମଧ୍ୟ ବନ୍ଦ ରହିଛି। ସଂକ୍ରମଣ ଆଶଙ୍କାରେ ଜଳ ବିଶୋଧନାଗାରକୁ ବନ୍ଦ କରି ଦିଆଯାଇଥିବାରୁ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଖୁବ୍ ଶୀଘ୍ର ବନ୍ୟା ଜଳ ନିଷ୍କାସନ କରାଯିବ। ସେହିପରି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେପଟେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଉତ୍ତରପ୍ରଦେଶରେ 12, ପଞ୍ଜାବ ଏବଂ ହରିୟାଣାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୃତ୍ୟୁ ସଂଖ୍ୟା ପ୍ରବଳ ବର୍ଷାରୁ ଉତ୍ତର ଭାରତରେ ଗଲାଣି 30 ଜୀବନ। ବୁଧବାର ରାତି ସୁଦ୍ଧା 30 ଜଣଙ୍କର ଜୀବନ ନେଲାଣି ବନ୍ୟା। ଏଥିସହିତ ମୃତ୍ୟୁ ସଂଖ୍ୟା 125 ଛୁଇଁଛି। ଉତ୍ତରାଖଣ୍ଡରେ ଲଗାତାର ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ରାମଗଙ୍ଗା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପ୍ରଶାସନ ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ କରିଦେଇଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା କମିଥିଲେ ବି ବଢ଼ିଛି ଦୁର୍ଦ୍ଦଶା। ମୁଖ୍ୟମନ୍ତ୍ରୀ ସୁଖୱିନ୍ଦର ସିଂ ସୁଖୁ ଆକାଶମାର୍ଗରୁ ସ୍ଥିତି ପରଖିବା ସହିତ ବିଭିନ୍ନ ସ୍ଥାନକୁ ଯାଇ ସମୀକ୍ଷା କରିଛନ୍ତି। ହିମାଚଳ ପ୍ରଦେଶର ବିଭିନ୍ନ ସ୍ଥାନରେ 10,000 ପର୍ଯ୍ୟଟକ ଫସି ରହିଥିବା ଜଣାପଡ଼ିଛି। ଚନ୍ଦ୍ରତାଳରେ 3 ଫୁଟ ବରଫ ଜମିଯାଇଛି। 6ଟି ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। କୁଲୁର ବ୍ୟାସ ନଦୀରେ ବନ୍ୟା ଆସିବାରୁ 1000 ଏକ ବଜାର ଅଧା ଭାସିଯାଇଛି। ଭୂସ୍ଖଳନ ଯୋଗୁଁ ଗଙ୍ଗୋତ୍ରୀ ଏବଂ ଯମୁନେତ୍ରୀ ଜାତୀୟ ରାଜପଥର ଅନେକ ସ୍ଥାନ ବନ୍ଦ ରହିଛି। ଏହାଯୋଗୁଁ 3ରୁ 5 ହଜାର ଲୋକ ଫସି ରହିଛନ୍ତି। ହିମାଚଳରେ 40ଟି ପୋଲ ସମ୍ପୂର୍ଣ୍ଣ ଧୋଇ ଯାଇଥିବା ବେଳେ 13,000 ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ହିମାଚଳରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 4,000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଉତ୍ତରାଖଣ୍ଡ ଯୋଶୀମଠରେ ଏବେ ବି ସ୍ଥିତି ଗମ୍ଭୀର ରହିଛି। ପଞ୍ଜାବ ଏବଂ ହରିୟାଣାରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରିଲିଫ ଏବଂ ରେସ୍କ୍ୟୁ ଅପରେସନ। ଟମାଟୋ ଭାଙ୍ଗିଦେଲା ଘର। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାର କାରଣ ପାଲଟିଲା ଟମାଟୋ। ଏପରିକି ଟମାଟୋ ପାଇଁ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ପଳାଇଥିବା ବେଳେ ଖୋଜି ଖୋଜି ସ୍ୱାମୀ ନୟାନ୍ତ ହୋଇପଡ଼ିଲେ। ଆଉ ଏପରି ଏକ ଘଟଣା ମଧ୍ୟପ୍ରଦେଶର ସାହାଡୋଲ ଜିଲ୍ଲାରେ ଘଟିଛି।
ସଞ୍ଜୀବ ବର୍ମନ ନାମକ ବ୍ୟକ୍ତିଙ୍କର ଏକ ଟିଫିନ୍ ଷ୍ଟଲ୍ ଥିବାବେଳେ ସେଥିରେ ସେ ପରିବାର ଗୁଜୁରାଣ ମେଣ୍ଟାନ୍ତି। କିଛି ଦିନ ପୂର୍ବେ ସଞ୍ଜୀବ କିଛି ରୋଷେଇ କରୁଥିବା ବେଳେ ପତ୍ନୀଙ୍କର ବିନା ଅନୁମତିରେ ଦୁଇଟି ଟମାଟୋ ବ୍ୟବହାର କରିଥିଲେ। ଏହା ଦେଖି ରାଗି ପାଚି ଲାଲ ହୋଇଯାଇଥିଲେ ତାଙ୍କର ପତ୍ନୀ। ଆଉ ଏହାକୁ ନେଇ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିବା ବେଳେ ଶେଷରେ ନିଜର ପିଲାଙ୍କୁ ନେଇ ଘର ଛାଡ଼ି ପଳାଇଲେ ମହିଳା। ବହୁ ଖୋଜାଖୋଜି ପରେ ମଧ୍ୟ ସଞ୍ଜୀବ ପତ୍ନୀଙ୍କୁ ନ ପାଇବାରୁ ସେ ନେଇ ଥାନାର ଦ୍ୱାରସ୍ଥ ହୋଇ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ପୋଲିସ ଘଟଣାର ଖୋଳତାଡ଼ କରିବା ସହିତ ତାଙ୍କର ପତ୍ନୀଙ୍କୁ ସନ୍ଧାନ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିଥିବା କହିଛି। ଏଥିସହିତ ଖୁବ୍ ଶୀଘ୍ର ମହିଳା ଜଣକ ନିଜ ସ୍ୱାମୀଙ୍କ ପାଖକୁ ଫେରି ଆସିବେ ବୋଲି ଜଣାଯାଇଛି। ଟମାଟୋ ଆକାଶ ଛୁଆଁ ଦର ଏବେ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଟମାଟୋ ଦର 100 ଟଙ୍କା ଉପରେ ରହୁଥିବା ବେଳେ ବହୁ ଲୋକ କିଣିବାକୁ ପସନ୍ଦ କରୁନାହାନ୍ତି। ଆଉ ଯିଏ କିଣୁଛନ୍ତି, ସେମାନେ ବି ତାହାର ବ୍ୟବହାର ନେଇ ଟେନସନରେ ରହୁଛନ୍ତି। ଭୁବନେଶ୍ୱର ହୋଟେଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଚିତ୍ର। ଭୁବନେଶ୍ୱର ଅଶୋକନଗରସ୍ଥିତ ଅମୃତ ଲଜ୍ରେ ପୁରୀ ବ୍ରହ୍ମଗିରି କୁଅପଦା ଅଞ୍ଚଳର ବନିତା ସାହୁଙ୍କର ମୃତଦେହ ମିଳିବା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ମଙ୍ଗଳବାର ସନ୍ଧ୍ୟାରେ ବନିତା ଲଜ୍କୁ ଆସିଥିଲେ। ତାଙ୍କ ସାଙ୍ଗରେ ଜଣେ ଯୁବକ ସିସିଟିଭିରେ ମଧ୍ୟ ଆସିଥିବା କଏଦ ହୋଇଛି। ହେଲେ ଗତକାଲି ବନିତାଙ୍କର ମୃତଦେହ ହୋଟେଲ ରୁମ୍ ଭିତରୁ ଉଦ୍ଧାର କରାଯାଇଛି। କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ହସ୍ପିଟାଲ ପଠାଇଛି। ବନିତା ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ତାହା ଜଣାପଡ଼ିନି। ଅନ୍ୟପଟେ ପୋଲିସ ସିସିଟିଭିରେ ଥିବା ଯୁବକ କିଏ ତାର ତନାଘନା କରୁଛି। ବିଜେଡି ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଶଙ୍ଖ ଭବନରେ ବସିଛି ବୈଠକ। ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରିବା, ସରକାରୀ ଯୋଜନା କିପରି ଲୋକଙ୍କ ନିକଟରେ ପହଞ୍ଚିବ, ସେ ନେଇ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେପି ହାତକୁ ଯାଇଥିଲା। ସେହିପରି ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଖାତାକୁ ଯାଇଥିଲା। ପରାଜୟର ତର୍ଜମା କରିବା ସହିତ ଆଗାମୀ ନିର୍ବାଚନରେ ଦଳ କିପରି ସବୁ ନିର୍ବାଚନ ମଣ୍ଡଳୀ ସମେତ ସଂସଦୀୟ କ୍ଷେତ୍ରରେ ଜିତିବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। କଙ୍ଗାରୁ କୋର୍ଟର କରୁଣ ପରିଣତି। ଦୁଇଟି ସୁନାହାର ଏବଂ 20,000 ଟଙ୍କା ଚୋରି ପାଇଁ ଗୁଣିଆକୁ 2 ଲକ୍ଷ ଦେଲେ ଗ୍ରାମବାସୀ। ଖଟ ଦେବତା ପୂଜା କରାଇ ଗ୍ରାମର ତିନି ପରିବାରକୁ ଚୋର ସଜାଇ 1 ଲକ୍ଷ ଜରିମାନା ସହିତ ନିଆଁ ପାଣି ବାସନ୍ଦ କରିଛନ୍ତି ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ସାମ୍ପୋଚ ପଞ୍ଚାୟତ ଫକୀରପୁର ଗାଁରୁ। 14 ମାସ ତଳେ ସୁକାନ୍ତ ଭୋକ୍ତାଙ୍କର ଘରୁ ଦୁଇଟି ସୁନାହାର, 20,000 ଟଙ୍କା ଚୋରି ହୋଇଥିଲା। ଏନେଇ ପୋଲିସର ଅଭିଯୋଗ ନ କରି ଗ୍ରାମ୍ୟ କମିଟିକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକାରୀଙ୍କର ଅଭିଯୋଗକୁ ଭିତ୍ତି କରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନୟାଗଡ଼ ଜିଲ୍ଲା ମଧ୍ୟଖଣ୍ଡ ଅଞ୍ଚଳର ଏକ ଗୁଣିଆ ଚୋର ଧରିବା ପାଇଁ ଆସିଥିଲେ। ଗୁଣି ଗାରେଡ଼ି ବାବଦକୁ ଗୁଣିଆକୁ 2 ଲକ୍ଷ ଟଙ୍କା ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଗୁଣିଆ ଆସିବା ପରେ ଗ୍ରାମର ସମସ୍ତ ମୋବାଇଲ ଗ୍ରାମବାସୀ ଜବତ କରିବା ସହିତ ଗାଁରେ ଅସ୍ଥାୟୀ ଆଲୋକୀକରଣ କରିଥିଲେ। ଗ୍ରାମରେ ଖଟ ପୂଜାର୍ଚ୍ଚନା କରି ଖଟ ବୁଲାଇବା ବେଳେ ଗ୍ରାମର ନାରାୟଣ ବାରିକ ଓ ବିଜୟ ପ୍ରଧାନଙ୍କ ଦେହରେ ଖଟ ବାଜିବା ପରେ ଉକ୍ତ ଦୁଇ ପରିବାରକୁ ଚୋର ଆଖ୍ୟା ଦେଇ 1 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଗ୍ରାମ୍ୟ କମିଟି ଅଡ଼ି ବସିଥିଲେ। ହେଲେ ଗ୍ରାମ୍ୟ କମିଟି ସଭାପତି ଏକାଦଶୀ ମାଝୀ ଏହାକୁ ବାରଣ କରିବା ସହିତ ପୋଲିସର ସହାୟତା ନେବାକୁ କହିଥିଲେ। ହେଲେ ଏକାଦଶୀ ମାଝୀଙ୍କୁ ମଧ୍ୟ 1 ଲକ୍ଷ ଟଙ୍କା ଜରିମାନା ସାଙ୍ଗକୁ ନିଆଁ ପାଣି ବାସନ୍ଦ କରିଥିଲେ ଗ୍ରାମବାସୀ। ଏତିକିରେ ରାଗଶାନ୍ତ ହୋଇନଥିଲା ଗ୍ରାମବାସୀଙ୍କର। ଏକାଦଶୀଙ୍କର ଧାନ ଗଦାରେ ଗ୍ରାମବାସୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଉକ୍ତ ତିନି ପରିବାର ଲୋକେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି କୌଣସି ସୁଫଳ ମିଳିନଥିଲା। ଏବେ ନୂତନ ଜିଲ୍ଲାପାଳ ଯୋଗ ଦେବା ପରେ ପୁଣି ଜିଲ୍ଲାପାଳଙ୍କ ନିକଟରେ ଫେରାର ହୋଇଛନ୍ତି ଏହି ତିନି ପରିବାର ଲୋକେ। ମହାକାଶ ଗବେଷଣାରେ ଇସ୍ରୋ ଆରମ୍ଭ କରିବାକୁ ଯାଉଛି ସବୁଠାରୁ ବଡ଼ ଅଭିଯାନ ଚନ୍ଦ୍ରାୟନ 3। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ରହିଛି ମହାକାଶଯାନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ କାଲି ଅପରାହ୍ନ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବାକୁ ଥିବା ଏହି ଚନ୍ଦ୍ରଯାନ 140 କୋଟି ଭାରତୀୟଙ୍କର ଆଶା ଏବଂ ବିଶ୍ୱାସକୁ ଆକାଶରେ ପହଞ୍ଚାଇଦେବ। ଏଥିପାଇଁ ଆରମ୍ଭ ହୋଇଛି 24 ଘଣ୍ଟିଆ କାଉଣ୍ଟଡାଉନ୍। ସେପଟେ ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରାୟନ ସଫଳତା ନେଇ କଲେ ପ୍ରାର୍ଥନା। କାଲି ଦିନ 2ଟା 35ରେ ଲଞ୍ଚ ହେବ ଚନ୍ଦ୍ରାୟନ 3।
ଇସ୍ରୋର ମୁନ୍ ମିଶନରେ ରହିଛି ଓଡ଼ିଶାର ବଡ଼ ଅବଦାନ। ଚନ୍ଦ୍ରାୟନ 3ରେ ଲାଗିଛି ଓଡ଼ିଶାର ଯନ୍ତ୍ରାଂଶ। ଭୁବନେଶ୍ୱର ସ୍ଥିତ Central Tool Room and Training Centre ସିଟିଟିସିର ଛାତ୍ରଛାତ୍ରୀମାନେ ଏହି ଯନ୍ତ୍ରାଂଶ ସବୁ ତିଆରି କରିଛନ୍ତି। ଚନ୍ଦ୍ରାୟନ 3ର ଲ୍ୟାଣ୍ଡର, ରୋଭର ଏବଂ ମହାକାଶ ଯାନ ପାଇଁ ଅନେକ ଯନ୍ତ୍ରାଂଶ ସିଟିଟିସିରେ ନିର୍ମାଣ କରାଯାଇଛି। କେବଳ ଯନ୍ତ୍ରାଂଶ ନିର୍ମାଣ ନୁହେଁ, ଏହାକୁ ଫିଟିଂ କରି ଇସ୍ରୋକୁ ପଠାଇଛି ଭୁବନେଶ୍ୱର ସିଟିଟିସି। 2 ବର୍ଷ ଧରି ଏହି ମିଶନରେ ସାମିଲ ଅଛନ୍ତି ସିଟିଟିସିର 150 ଜଣିଆ ବିଶେଷଜ୍ଞ ଟିମ୍। କଠୋର ପରିଶ୍ରମରେ ମିଶନ ଚନ୍ଦ୍ରାୟନ 3 ପାଇଁ ଏହି ଯନ୍ତ୍ରାଂଶ ନିର୍ମାଣ କରିଛି ସିଟିଟିସି। ଭୁବନେଶ୍ୱର ସିଟିଟିସିରୁ ପ୍ରାୟ 75,000 ଯନ୍ତ୍ରାଂଶ ଇସ୍ରୋକୁ ଯୋଗାଣ ହୋଇଛି। ସିସିଟିସିର ନିର୍ମାଣ କରିଥିବା ଯନ୍ତ୍ରାଂଶ ମଧ୍ୟ ରହିଛି 23 ପ୍ରକାରର level, gyroscope, navigation system, temperature sensor, IGBT scan, machining processor sensor, laser valve ଭଳି ଅନେକ ଯନ୍ତ୍ରାଂଶ। ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ରହିଛି ମହାକାଶଯାନ। ଆସନ୍ତାକାଲି 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବ ଚନ୍ଦ୍ରପୃଷ୍ଠକୁ ଯାତ୍ରା କରିବାକୁ ଥିବା ଚନ୍ଦ୍ରାୟନ 3। ଇସ୍ରୋର ଏଭଳି ବଡ଼ ପ୍ରୟାସକୁ ନେଇ ସବୁ ଭାରତୀୟ ବେଶ୍ ଆଶାବାଦୀ, ଆଉ ଏହା ନିଶ୍ଚିନ୍ତ ଭାବରେ ସଫଳ ହେବ। ଇସ୍ରୋର ମନୋବଳ ଦୃଢ଼ କରିବା ସହିତ ଶୁଭେଚ୍ଛା ପ୍ରଦାନ କରି ସ୍ୟାଣ୍ଡ ଆନିମେସନ କରିଛନ୍ତି ବ୍ରହ୍ମପୁର ସହରର ବାଲୁକା ଶିଳ୍ପୀ ସତ୍ୟ ମହାରଣା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର, କଟକ ଓ ଭଦ୍ରକ ଜିଲ୍ଲା ଗସ୍ତ କରିବେ। 25ରୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟାରେ ରାଜଭବନରେ ଆଦିବାସୀ ସମ୍ପ୍ରଦାୟ ସହିତ ଆଲୋଚନା। 26 ତାରିଖ ସକାଳେ କଟକ ଗସ୍ତ କରିବେ ମହାମହିମ। କଟକ ଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ କରିବେ। ପରେ ପରେ ମଧୁବାବୁ ଏବଂ ନେତାଜୀଙ୍କର ବାସଭବନ ପରିଦର୍ଶନ କରିବେ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପରେ ଏନ୍ଏଲ୍ୟୁର ସମାବର୍ତ୍ତନ ଏବଂ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବେ। 27 ତାରିଖରେ ଭଦ୍ରକ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ସ୍ୱୟଂଶାସିତ କଲେଜର ହୀରକ ଜୟନ୍ତୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ୟାରିସରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ୟାରିସରେ ରେଡ୍ କାର୍ପେଟ୍। ଫ୍ରାନ୍ସରେ ହେବାକୁ ଥିବା ବାଷ୍ଟିଲ୍ ଡେ ପରେଡ୍ରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୋଦି। ବାଷ୍ଟିଲ୍ ଡେ ପରେଡ୍ରେ ଭାରତର ତିନି ବାହିନୀ ମଧ୍ୟ ସାମିଲ ହେଉଛନ୍ତି। ପରେଡ୍ ପରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ବ୍ୟତୀତ ଫ୍ରାନ୍ସ ପ୍ରତିପକ୍ଷ ଏଲିଜାବେଥ ବର୍ନ ଏବଂ ସିନେଟ୍ ଓ ନ୍ୟାସନାଲ ଆସେମ୍ବଲିର ଅଧ୍ୟକ୍ଷଙ୍କ ସହିତ ସାକ୍ଷାତ ଆଲୋଚନା କରିବେ ମୋଦି। ଫ୍ରାନ୍ସ ଏବଂ ସେଠାରେ ଥିବା ଭାରତୀୟ କମ୍ପାନୀଙ୍କର ସିଇଓଙ୍କ ସହିତ ମଧ୍ୟ ଆଲୋଚନା କରିଥିବା ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ସୂଚନା ରହୁଛି। ସେପଟେ ବାଷ୍ଟିଲ୍ ଡେ ପରେଡ୍ରେ ସାମିଲ ହୋଇଥିବା ସ୍ଥଳସେନା, ବାୟୁସେନା ଏବଂ ନୌସେନା ବାହିନୀର କଣ୍ଟିଜେଣ୍ଟ 7ରୁ 8 ଦିନ ଆଗରୁ ପ୍ୟାରିସରେ ପହଞ୍ଚି ପରେଡ୍ ଅଭ୍ୟାସ ଚଳାଇଛନ୍ତି। ଭାରତର ତିନିଟି ରାଫେଲ ଲଢୁଆ ବିମାନ ମଧ୍ୟ ବାଷ୍ଟିଲ୍ ଡେ ପରେଡ୍ ଅବସରରେ ପ୍ୟାରିସ୍ ଆକାଶରେ ଦେଖାଇବେ ସେମାନଙ୍କର ସାମରିକ କୌଶଳ। ପ୍ରଧାନମନ୍ତ୍ରୀଙ୍କର ଫ୍ରାନ୍ସ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ବୁଝାମଣା ହେବାର ସମ୍ଭାବନା ରହିଛି। ସେପଟେ ଫ୍ରାନ୍ସ ଗସ୍ତ ଶେଷ କରି ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ କରିବେ ଆଲୋଚନା। ସ୍ୱାସ୍ଥ୍ୟ, ଶିକ୍ଷା, ଶକ୍ତି, ଖାଦ୍ୟ ସୁରକ୍ଷା, ଫିନାନ୍ସିଆଲ ଟେକ୍ନୋଲୋଜି, ପ୍ରତିରକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ହୋଇଥିବା ବେଳେ ସେଗୁଡ଼ିକର ଅଗ୍ରଗତି ନେଇ ୟୁଏଇ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଣବିକ ଏବଂ ସୌର ଶକ୍ତି ସମେତ ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ଉପରେ ମିଳିମିଶି କାମ କରିବାକୁ ଭାରତ, ଫ୍ରାନ୍ସ ଏବଂ ୟୁଏଇ ମଧ୍ୟରେ 2022 ସେପ୍ଟେମ୍ବରରେ ଜାତିସଂଘର ସାଧାରଣ ଅଧିବେଶନ ସମୟରେ ତ୍ରିପାକ୍ଷିକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଆହୁରି ଆଗକୁ ନେବ ବୋଲି କୁହାଯାଉଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା ଜାତୀୟ ମାନବାଧିକାର କମିଶନଙ୍କର ନୋଟିସ୍। ମୁଖ୍ୟ ଶାସନ ସଚିବ ଏବଂ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କୁ ଆକ୍ସନ ଟେକେନ୍ ରିପୋର୍ଟ ତଲବ। 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ସୁପ୍ରିମକୋର୍ଟ ଆଇନଜୀବୀ ତଥା ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କର ପିଟିସନ ଆଧାରରେ ଆକ୍ସନ ଟେକେନ୍ ରିପୋର୍ଟ ତଲବ କରାଯାଇଛି। ଦୁର୍ଘଟଣାରେ ମୃତାହତଙ୍କର ଅଧିକାର କ୍ଷୁଣ୍ଣ ହୋଇଛି। କମ୍ ସ୍ଥାନ ପାଇଁ ଏଭଳି ସ୍ଥିତି ଉପୁଜିଲା। ଶବ ସଂରକ୍ଷଣ, ଦୁର୍ଘଟଣା ପରେ ଚୋରି, ଫେକ୍ ଦାବିଦାର ଆଦି ଘଟଣା ନଜରକୁ ଆସିଛି। ଏଥିଲାଗି ରେଲୱେ ଏବଂ ରାଜ୍ୟ ସରକାର ଦାୟୀ ବୋଲି ପିଟିସନରେ ଦର୍ଶାଯାଇଛି।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା କଡ଼ା ସୁରକ୍ଷା ବଳରେ ଆଜି ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେବ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଏଥିପାଇଁ ଆଜି ସକାଳୁ ଗୋପାଳ ଦାସଙ୍କୁ ଚୌଦ୍ୱାର ଜେଲରୁ ଝାରସୁଗୁଡ଼ା ଅଣାଯାଇଛି। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀଛକ ନିକଟରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ନବ ଦାସଙ୍କୁ ଗୁଳିମାରି ହତ୍ୟା କରିଥିଲେ ଏଏସ୍ଆଇ ଗୋପାଳ ଦାସ। ଗୁଳି ମାରିବା ପରେ ତୁରନ୍ତ ବ୍ରଜରାଜନଗର ପୋଲିସ ଗୋପାଳକୁ କାବୁ କରି ନେଇଥିଲେ। ପରେ ଏହି ମାମଲାରେ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦେଇଥିଲେ ରାଜ୍ୟ ସରକାର। ଏହାରି ଭିତରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହତ୍ୟାକାଣ୍ଡ ସମ୍ପର୍କରେ ଅନ୍ତରୀଣ ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇସାରିଛି। ସୁରକ୍ଷା ଦୃଷ୍ଟିରୁ ଗୋପାଳକୁ ଚୌଦ୍ୱାର ଜେଲରେ ରଖାଯାଇଥିବା ବେଳେ ଆଜି ପ୍ରଥମ ଥର ପାଇଁ କୋର୍ଟରେ ହାଜିରା ଦେବାକୁ ଅଣାଯାଉଛି। ମୌସୁମୀର ଲୁଚକାଳିରେ ପେଶି ହୋଇଗଲାଣି ଚାଷୀ। ଧାରା ଶ୍ରାବଣରେ ଅଭାବୀ ବର୍ଷା, ଚାଷ କାମ ଠପ୍। ଏବେ ଉଠା ଜଳସେଚନ ହିଁ ଚାଷୀର ଏକମାତ୍ର ଭରସା। କିଛି ଚାଷୀ ଉଠା ଜଳସେଚନ ଯୋଗେ ତଳିଘେରା ପ୍ରସ୍ତୁତ କରୁଥିବା ବେଳେ ଅନେକ ଚାଷୀ ଏପର୍ଯ୍ୟନ୍ତ ଧାନ ବିହନ ଜମିକୁ ନେଇପାରିନାହାନ୍ତି। ସେପଟେ ଚାଷ ଜମିକୁ ଜଳସେଚନ କରିବା ପାଇଁ କେନାଲ ରହିଛି। ପିପିଲି, ମଙ୍ଗଳପୁର, ବାଙ୍ଗରପଡ଼ା ମାଇନର କେନାଲରୁ ଆସୁନାହିଁ ପାଣି। ଏ ମାଇନର କେନାଲ ଉପରେ ମଙ୍ଗଳପୁର, ସହାଜପୁର ଅଞ୍ଚଳର ଚାଷୀ ନିର୍ଭର କରୁଥିବା ବେଳେ ବର୍ଷ ବର୍ଷ ଧରି ସମସ୍ୟା ଭୋଗୁଛନ୍ତି ଚାଷୀ। ହାତୀ ଆକ୍ରମଣରେ ମହିଳା ମୃତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଡେଙ୍ଗୁଳା ଗାଁର ମୁଣ୍ଡା ସାହିରେ ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଆଜି ଭୋରରୁ ହାତୀଟି ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ଆସିଥିଲା। ଏହି ସମୟରେ ଘର ଭାଙ୍ଗିବା ସହିତ ଘର ଭିତରୁ ମହିଳାଙ୍କୁ ଟାଣି କଚାଡ଼ି ଦେବାରୁ ମୃତ୍ୟୁ ହୋଇଛି। ଏମିତି ଅନେକ ସମୟ ଧରି ହାତୀଟି ମୃତ ମହିଳାଙ୍କର ଶବକୁ ଜଗି ରହିଥିଲା। ପରେ ଗାଁ ଲୋକେ ହାତୀକୁ ଘୋଡ଼ାଇବା ପରେ ହାତୀଟି ଘଟଣାସ୍ଥଳରୁ ନିକଟ ଜଙ୍ଗଲକୁ ଚାଲିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ।
ରେକର୍ଡ ଭାଙ୍ଗିବା ସହ ଦିଲ୍ଲୀରେ ବନ୍ୟା ସ୍ଥିତି ସାଂଘାତିକ ହେବାରେ ଲାଗିଛି। 208.5 ମିଟର ଟପିଛି ଜଳସ୍ତର। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। 40 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। 1978ରେ ଯମୁନାର ଜଳସ୍ତର 207.49 ମିଟର ଥିବାବେଳେ ଏହା 208.5 ମିଟର ଅତିକ୍ରମ କରିଛି।